ଆଉ ବନ୍ଧୁ ତ ବନ୍ଧୁ ଭଗବାନ। ସବୁଠୁ ବଡ଼ ବନ୍ଧୁ ହେଉଛନ୍ତି ଜଗବନ୍ଧୁ, ଦୀନ ବନ୍ଧୁ, କୃପା ସିନ୍ଧୁ। ଆକୁ କହନ୍ତି ବନ୍ଧୁ। ଏମାନେ ବାସ୍ତବ ବନ୍ଧୁ। ଛୋଟ ଛୁଆମାନେ, ଇଏ ଛୁଆଙ୍କର ଖେଳ। 8ଟା ସାଙ୍ଗ ଖେଳୁଛନ୍ତି, ସେମାନେ ଚାହିଁବେନି କେବେ ଆମ 8 ଭିତରେ ଆଉ ଜଣେ ପଶୁ 9 ନମ୍ବର ହଉ। ଏମାନେ ଗ୍ରହଣ କରିବାକୁ ରାଜି ନୁହଁ। ଇଏ ଛୋଟ ଛୁଆ। କିନ୍ତୁ ଏ ଯୋଉ ଛୋଟ ଛୁଆ, ଏ ଅନ୍ଧ ବ୍ରାହ୍ମଣଙ୍କ ପୁତ୍ର ଯୋଉ, ଇଏ ମନେ ମନେ ରାଗିଗଲାଣି, ମତେ କ'ଣ ଖେଳୁନାହାନ୍ତି ଏମାନେ ସାଙ୍ଗରେ, ସେମାନେ ତ ଖେଳୁଛନ୍ତି, ମୁଁ କାହିଁ ଖେଳିବିନି? ମନେ ମନେ ରାଗିଗଲାଣି ଆଜ୍ଞା। ବାସ୍ତବ ସାଙ୍ଗ ଯୋଉମାନେ, ସେମାନଙ୍କ ଭିତରେ ରାଗ ନଥାଏ, ମା କ୍ରୋଧ ନଥାଏ ଆଜ୍ଞା। ସବୁ ସାଙ୍ଗ ଆପଣଙ୍କୁ, ଆପଣ କଲେଜ ସମୟରେ ଯେଉଁମାନଙ୍କ ସାଙ୍ଗରେ ପଢ଼ୁଛନ୍ତି ସେମାନଙ୍କୁ ଭୁଲି ଯାଇପାରନ୍ତି। ମନେ ପକାନ୍ତୁ ଆଜ୍ଞା, ଅଫିସରେ ଆପଣଙ୍କର କେତେ ଲୋକ ସାଙ୍ଗ ହେଲେ ସେମାନଙ୍କୁ ଆପଣ ଭୁଲି ଯାଇପାରନ୍ତି। ଅଲଗା ଜାଗାରେ କୋଉ ଚା ପିଆ ଖଟିରେ, କୋଉ ହୋଟେଲରେ, କୋଉ ରାସ୍ତାରେ ଯାଉଁ ଯାଉଁ କିଏ ଆପଣଙ୍କର ବନ୍ଧୁ ହେଇଯିବେ, ଏମାନଙ୍କୁ ଆପଣ ଭୁଲି ଯାଇପାରନ୍ତି। କିନ୍ତୁ ଚତୁର୍ଥ ପଞ୍ଚମରେ ଯୋଉ ପିଲା ଆପଣଙ୍କ ସାଙ୍ଗରେ ପାଠ ପଢୁଥିଲା, ଆପଣଙ୍କ ହୃଦୟରୁ ତା ନାଁଟା କେବେ ବି ଲିଭି ନଥିବ। ପରୀକ୍ଷା କରନ୍ତୁ ଆପଣ। ହଁ, ଛୋଟ ଦିନର ସାଙ୍ଗକୁ ସବୁ ସାଙ୍ଗମାନେ ମନେ ରଖନ୍ତି ଆଜ୍ଞା। ଏ ପରା ସାଙ୍ଗ କଥା। ତାପରେ ଯଦି କୌଣସି ଛୋଟ ଛୁଆ, ଆପଣମାନେ ଜାଣିଥିବେ ଆଜ୍ଞା, ଯଦି କୌଣସି ଛୋଟ ଛୁଆ ଗୋଟେ କେତେବେଳେ ଖରାପ କଥା କହିଦେଲା, ଗୋଟେ ଖରାପ କାହା ପ୍ରତି ଖରାପ ବ୍ୟବହାର ଦେଖେଇଦେଲା, ଆପଣମାନେ କ'ଣ କହନ୍ତି? ଆହେ, କାହିଁ ତାକୁ କହୁଛ ମ, ତା ବୋପା ମା ସେଇଆ ବୋଲି ସେ ଛୁଆଟା ଶିଖିନି ନା, ସଂସ୍କାର ଶିଖିନି, ନହେଲେ ସିଏ ଏମିତି କହନ୍ତା? ଆଜ୍ଞା, ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ଯେତେବେଳେ ଯାହାକୁ ଯୋଉ କଥା ଆପଣ କହନ୍ତୁ, ଠିକ ଭୁଲ ବାଛନ୍ତୁ ଆଜ୍ଞା, ଠିକ ଭୁଲ ବାଛନ୍ତୁ, ମନା ନାହିଁ। ଯେକୌଣସି କାର୍ଯ୍ୟକ୍ରମଟି ଆପଣ ଦେଖନ୍ତୁ, ମୋବାଇଲରେ ଦେଖନ୍ତୁ, ଟିଭିରେ ଦେଖନ୍ତୁ, କାର୍ଯ୍ୟକ୍ରମଟିଏ ଦେଖନ୍ତୁ, ଯେକୌଣସି ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ, ମୋ କଥା କହୁନି, ସବୁ ବ୍ୟକ୍ତିଙ୍କର ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖି ସାରି ଆପଣଙ୍କ ମତାମତ ମଧ୍ୟ ଦେଉଛନ୍ତି। କିନ୍ତୁ ଆଜ୍ଞା ଥରେ ଭାବନ୍ତୁ, ଆପଣ ଦେଖନ୍ତୁ, ଯଦି ଆର କିଛି ଭୁଲ ତ୍ରୁଟି କେଉଁଠି ଦେଖୁଛନ୍ତି, ସେଇଠି ଲେଖିବେ, ଏଇଠି ଏଇ ଜିନିଷଟା କଲେ ଭୁଲ ହେଲା, ଏଇଟା ଏମିତି କରିବାର ଥିଲା, ଏମିତି ହେଇଥିଲେ ଠିକ୍ ହେଇଥାନ୍ତା। ସ୍ୱାଗତ ଯୋଗ୍ୟ ମତାମତ। କିନ୍ତୁ କିଛି ଲୋକ ତା ଭିତରେ ଅଛନ୍ତି, ଏଣୁ ତେଣୁ କଦର୍ଯ୍ୟ ଭାଷାରେ ତାଙ୍କୁ ଲେଖିବା ବା କଦର୍ଯ୍ୟ କଥା କହିବା, ଏଇଟା ଠିକ୍ ନୁହଁ। ତା ଦ୍ୱାରା କ'ଣ ହୁଏ? ତାଙ୍କ ବାପ ମାଙ୍କର ନାଁ ପଡ଼େ। ହଁ ଆଜ୍ଞା, ଯେଉଁମାନେ ବାସ୍ତବ ଭଦ୍ର ଲୋକ, ସେମାନେ ଯେତେବେଳେ ଦେଖିଦେବେ, କହିବେ, ହେ, ଏମିତି ଗୋଟେ ଭାଷାରେ କିଏ ଲେଖିଛି, ତା ବାପା ମା ତାକୁ ଏଇଆ ଶିଖେଇଦେଲେ। ଆଜ୍ଞା, ନାଁ କାହାର ପଡ଼ୁଛି ଥରେ ଭାବନ୍ତୁ। ପୁଅ ଯଦି କିଛି ଦୋଷ କରେ, ଯଦି ସଂସ୍କାର ବିହୀନ କାର୍ଯ୍ୟ କିଛି ପୁଅ କରେ, ତାହେଲେ ସେ ସମସ୍ତ ଦୋଷ ମୁଣ୍ଡାଏ ତା ବାପା, ତା ମା। ଆରେ ଆମେ ନିଜେ ଖରାପ କାମ କରିବା, କିନ୍ତୁ ଦୋଷ ଲଦା ହେବ ଆମ ବାପା ମାଙ୍କ ମୁଣ୍ଡରେ। ଆମ ପାଇଁ ଆମ ବାପା ମା ମାନେ ଦୋଷୀ ହେବେ। ଏ କଥା ଯଦି ଛୁଆମାନେ ଚିନ୍ତା କରନ୍ତେ, ତାହେଲେ ଏମିତି ଦୋଷ କରନ୍ତିନି ଆଜ୍ଞା।